ଉଭୟ ସହର ଓ ଗ୍ରାମାଞ୍ଚଳରେ ଯାତାୟାତ ପାଇଁ ସାଧାରଣ ଲୋକମାନେ ଅଟୋ ଉପରେ ନିର୍ଭରଶୀଳ। ବେକାର ଯୁବକମାନେ ଅଟୋ ଚଳାଇ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏହି ସ୍ୱାବଲମ୍ବୀ ଅଟୋ ଚାଳକମାନେ ଗାନ୍ଧୀ ଜୟନ୍ତୀ ଅବସରରେ ସେବା ଓ ତ୍ୟାଗର ନିଦର୍ଶନ ଓ ପ୍ରଦର୍ଶନ କରିଛନ୍ତି। ସିଟୁ ସହ ସଂଶ୍ଳିଷ୍ଟ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ଗାନ୍ଧୀ ଜୟନ୍ତୀରେ ପୁରୀରେ ପୁରୀରୁ ଚନ୍ଦନପୁର ଓ ପୁରୀରୁ ବ୍ରହ୍ମଗିରି ମାଗଣା ପରିବହନ ସେବା ଦିନକ ପାଇଁ ଯୋଗାଇଛି। ସଂଘର ସଭାପତି ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ମାଗଣା ପରିବହନ ସେବାର ଉଦ୍ଘାଟନୀ ସମାରୋହ ଟାଉନ ଥାନା ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଟାଉନ ଥାନାର ଆଇଆଇସି ସୁନୀଲ ପ୍ରଧାନ ଓ ଟ୍ରାଫିକ ଆଇଆଇସି ସଙ୍ଗୀତା ଦାସ ଅତିଥି ରୂପେ ଯୋଗଦେଇ ପତାକା ଦେଖାଇ ସେବା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସେମାନେ କହିଥିଲେ ଯେ ଅଟୋ ଚାଳକମାନଙ୍କର ଏଭଳି ଅଭିନବ ପ୍ରୟାସ ଓ ସେବା କାର୍ଯ୍ୟ ପ୍ରଶଂସନୀୟ। ଅଟୋ ଚାଳକମାନେ ଟ୍ରାଫିକ ନିୟମ ମାନି ଗାଡି ଚଳାଇଲେ ଆହୁରି ପ୍ରଶଂସା ଭାଜନ ହେବେ। ସଂଘର ସଭାପତି ତଥା ସିଟୁର ଜିଲ୍ଲା ସମ୍ପାଦକ ଶ୍ରୀ ରାୟଗୁରୁ କହିଥିଲେ ଯେ ଅଟୋ ଚାଳକ ଯାତ୍ରୀଙ୍କ ପାଇଁ, ଯାତ୍ରୀଙ୍କ ଦ୍ୱାରା ଓ ଯାତ୍ରୀମାନଙ୍କର। ତେଣୁ ସମସ୍ତେ ଏକାଠି ହୋଇ ପରିବହନ କ୍ଷେତ୍ରକୁ ବଞ୍ଚାଇବା ଦରକାର। ସଂଘର ସମ୍ପାଦକ କୃପାସିନ୍ଧୁ ପଣ୍ଡା ପୁରୀରେ ଯାତ୍ରୀ, ଦର୍ଶନାର୍ଥୀ ଓ ଲୋକମାନେ ଏହି ସେବାର ସଦୁପଯୋଗ କରିବାକୁ ଅନୁରୋଧ କରିଥିଲେ।
ଆମେ ଆଜି ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ତରଫରୁ ପ୍ରତିବର୍ଷ ଧରି, 10 ବର୍ଷ ଧରି ଏ ବର୍ଷ ମଧ୍ୟ ଆମେ ଗାନ୍ଧୀ ଜୟନ୍ତୀରେ ମାଗଣା ସେବା ଯୋଗାଉଛୁ। ମାଗଣା ପରିବହନ ସେବା ଅର୍ଥ ଅଟୋ ଚାଳକମାନେ ଯାତ୍ରୀଙ୍କର, ଯାତ୍ରୀଙ୍କ ଦ୍ୱାରା ଏବଂ ଯାତ୍ରୀମାନଙ୍କ ପାଇଁ ଏ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇକରି ଆମ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନର ଯେଉଁ ଯାତ୍ରୀ ଆମର ଚାଳକମାନେ ଅଛନ୍ତି, ଡ୍ରାଇଭରମାନେ ଅଛନ୍ତି, ସେମାନେ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଏ ଦିନକ ଯାକ ମାଗଣା ସେବା ଦେବେ ପୁରୀ ସହରରେ, ତା ସହିତ ପୁରୀରୁ ଚନ୍ଦନପୁର ଏବଂ ପୁରୀରୁ ବ୍ରହ୍ମଗିରି। ଏଇ ଯେଉଁ ପ୍ରତ୍ୟେକ ଦିନ ସେ ଯେଉଁ ଏଇ ଯେଉଁ ପେଟପାଟଣା ପାଇଁ ସିଏ ଏଥିରେ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ବର୍ଷକୁ ଥରେ ଅନ୍ତତଃ ମାଗଣା ସେବା ଦେଇ ଏ ସେବାର ଉପଲବ୍ଧ ହେବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି। ଏବଂ ଏଥିରେ ମଧ୍ୟ ଆଉ ଏକ ସନ୍ଦେଶ ଯାଉଛି, ଗାନ୍ଧୀଙ୍କ ଆଦର୍ଶ, ଗାନ୍ଧୀଙ୍କ ବିଚାରଧାରା, ଗାନ୍ଧୀଙ୍କ ନୀତି ଏବଂ ଗାନ୍ଧୀ ଯେଉଁଭଳି ଭାବେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଦେଶ ପାଇଁ, ଜାତି ପାଇଁ, ସେଇଭଳି ଯଦି ସବୁ ଲୋକ, ସବୁ ସଂଗଠନ ମାନେ ଅନ୍ତପକ୍ଷେ ତାଙ୍କ ଜୟନ୍ତୀରେ ଏଇଭଳି ଭାବରେ ଦେଶ ପାଇଁ, ଜାତି ପାଇଁ ଏବଂ ଯାତ୍ରୀମାନଙ୍କ ପାଇଁ ଅନ୍ତପକ୍ଷେ ଗୋଟେ ଦିନ ଉତ୍ସର୍ଗୀକୃତ ମନୋଭାବ ନେଇ ଲଢ଼େଇ କରିବେ ଏବଂ ଆଗକୁ ଆସିବେ, ତାହେଲେ ମଧ୍ୟ ଅନ୍ୟମାନେ ଶିଖିବେ।
ଆଜିର ଆମର ଗାନ୍ଧୀ ଜୟନ୍ତୀରେ ମାଗଣା ସେବା ପ୍ରସ୍ତୁତ କରାଯାଇଛି। ଆମର ପ୍ରତ୍ୟେକ ବର୍ଷ ଏହିପରି ଆମେ ଦେଉଛୁ, ଆଗାମୀ ଦିନରେ ଆମେ ବି ଦେବୁ। ଏ ଗାନ୍ଧୀଙ୍କର ନୀତି ଆଦର୍ଶ ନେଇକି ଆମେ ଯେଉଁଭଳି ଜାଣିଛୁ ଯେ ଗାନ୍ଧୀ ଯେମିତି ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରିଥିଲେ, ଆମେ ବି ସେମିତି ପ୍ରୟାସ ରଖିଛୁ। ଗାନ୍ଧୀବାଦରେ ଆମେ ବର୍ତ୍ତମାନ ସାହାଯ୍ୟ ସହଯୋଗ କରିବା ପାଇଁକି ଆମେ ଇଏ ହେଉଛି ଯେ ଆମେ କେମିତି ଆମେ ପୁରୀ ଟାଉନରେ, ପୁରୀ ସହରରେ ପ୍ରତ୍ୟେକ ଅଟୋ ଭାଇମାନେ କେମିତି ପ୍ରତ୍ୟେକ ଦୈନିକ ତ ବେପାର କରୁଛନ୍ତି, ଠିକ୍ ଅଛି, ସେ ବର୍ଷକୁ ଗୋଟେ ଥର ନିହାତି ପକ୍ଷେ ମାଗଣା ସେବା ଦେବା ଦରକାର। ମାଗଣା ସେବା ଦେଲେ ଯାତ୍ରୀଙ୍କଠୁ ଆମେ ପ୍ରତ୍ୟେକ ବର୍ଷ ବର୍ଷ ଧରିକି ପଇସା ନେଉଛୁ, କିନ୍ତୁ ତାଙ୍କୁ ଆମେ ଗୋଟେ ଦିନ ଫ୍ରି ସେବା ଦେବା ପାଇଁକି ଯୋଜନା ରଖିଛୁ। ଆଉ ସବୁ ଭାଇମାନେ ଏକାଠି ହୁଅନ୍ତୁ, ଗାନ୍ଧୀ ଜୟନ୍ତୀରେ ସମସ୍ତେ ଆମେ ଫ୍ରି ସେବା ସବୁ ବର୍ଷ ଦେବା ପାଇଁକି ଯୋଜନା ରଖିଛୁ।